ତ ହାଏ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ welcome to Dibba daily life ବ୍ଲଗ୍କୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ବ୍ରସ୍ କରିସାରିଲିଣି, ଏ ଲାଗି ଯିମି ଖାଇବା ଲାଗି। ଦେଖିପାରୁଥିବେ ମା ଆମର ମାନେ କରିଦେଇଛି ତାର ଚା, ସେପଟେ ତାର ପ୍ରିୟ ମୁଢ଼ି। ଏଇଟା ହେଉଛି ମାଆର ମାନେ ସ୍ପେଶାଲ ଖାଦ୍ୟ, ଚା ଆଉ ମୁଢ଼ି, ଆଉ ତା ସହିତ ଲଡ଼ୁଆ ଦୁଇଟା। ମୋତେ ଦେଲା ଲଡ଼ୁଆ। ପକେଇଦେଲି ନା। ଆଉ ଏଠି ଦେଖିପାରୁଥିବେ, ଏଠି ଚିକି ବସିଛି ଖାଇଛି।
ଚିକେନ ତତେ ରୁଚିବନି।
ତାକୁ ରୁଚିବନି।
ତାକୁ ରୁଚିବନି।
ତତେ କ'ଣ ରୁଚିବ? ଛେଳି,
ମଟନ।
ମଟନ ରୁଚିବ।
ଭାଇ ତାର ଫଟୋ ଉଠଉଛି।
ଆଁ, ମଟନ ଆଉ କିଛି ଖାଇବୁନି? ଦେଖିପାରୁଥିବେ ମାନେ ସେ କହୁଛି ଆଉ କିଛି ଖାଇବନି, କେବଳ ମଟନ ହିଁ ଖାଇବ।
କଣ ଖାଇଛୁ?
ପୁରା ମାନେ ଭଲ ପୁରା ଛୁଆଟେ ପୁରା।
ମଟନ ଖାଇ ମଟନ ଭଳିଆ।
ଆସ। ଦେଖିପାରୁଥିବେ, ଥାଉ ଥାଉ, ସେତିକି ଥାଉ। ଦେଖିପାରୁଥିବେ କେମିତି ହାଇ ହାଇ କରିଦେଉଛି। ଏଇଠିକି ଆସ, ବସ। ଦେଖିପାରୁଥିବେ, ମାନେ ପୁରା ଖାଲି ବୁଲୁଛି ଏପଟ ସେପଟ ହେଇକି।
ଗୋଟେ ଭିଆଇପି ଭଳିଆ।
ଗୋଟେ ଭିଆଇପି। ମା ତାର କହୁଛି କ'ଣ ଲୋ ମା?
ଭିଆଇପି।
ଭିଆଇପି। ସେ ଗୋଟେ ପୁରା ଭିଆଇପି ଆମର। ଆମର ଖିଆପିଆ ସରିଗଲା। ହେଲା ବାହାରି ସାରିଲିଣି, ସାରିଲା ବି ଟିକେ ଯିମି। ଦେଖିପାରୁଥିବେ, ଚିକି ତାର ପୁରା ବସିଛି କେମିତି ମାନେ ଇଏ କରିକି। ଚିକି, ତାକୁ କହିଦେନି ହାଣିମ ଭାଇ, କହିଦେନି ମାର ହାଣିଦେମ ବେ। ଦେଖିପାରୁଥିବେ, ମୁଁ ଜାଣ କହୁଛି ହାଣିଦେବ, ମାରିଦେବ ସମସ୍ତଙ୍କୁ, ଏଇ ବିଲେଇଟାକୁ କହୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଯାଉଛି ସାଲିଆ, ସାଲିଆରୁ ଆସିଲେ ପୁଣି ଦେଖାହେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ମାନେ ମାନେ ଆସିଛି ମାନେ ଗ୍ୟାସ୍ ଦେଇଦେ। କେତେ ଲୋକ ଦେଖିବ, କେତେ ଗ୍ୟାସ୍ ବି ଦେଇକି ଯାଉଛି। ବହୁତ ଦେଖିପାରୁଥିବେ, ଆମେ ଆସିଥିନୁ ମାନେ ଗ୍ୟାସ୍ ନେଇତେ। ଦେଖିପାରୁଥିବେ, ନଟା ତାର ଗ୍ୟାସ୍ ରଖିଦେଇଛି ସେଠି, ଭୁଲି ଯାଇଥିଲା ନଟା, ହେଲେ ଗ୍ୟାସ୍ ମାନେ ବହି ଆଣିତେ ଯାଇଥିଲା। ଏଠି ଦେଖିପାରୁଥିବେ ଗ୍ୟାସ୍ ଗାଡ଼ି। ଆମେ ଲାଗି ଏଠି ରଖିଦେଇକି ଆମେ ଯିମୁ ଟିକେ ସାଲିଆ ମାର୍କେଟକୁ। ରଖିଦେଇଛି। ଦେଖିପାରୁଥିବେ, ଇଏ ହେଉଛି ସାଲିଆ ରାସ୍ତା। ଆମେ ଯାଉଛୁ ସାଲିଆ ଲାଗି, ଯାଇକି ଆଗେ ନଟା ତା ମାଉସୀ ଘରଠି ଦେଇଦେଇକି ଯିମୁ। ଆମେ ଆସିକି ପହଞ୍ଚି ଯାଇଛୁ ଏଟିଏମ୍ ଭିତରେ। ଦେଖିପାରୁଥିବେ, ଇଏ ହେଉଛି ଆମ ସାଲିଆ ଏଟିଏମ୍, ଯେଉଁଠି ନଟା ଠିଆ ହେଇଛନ୍ତି। ଆମେ ହେଲା ପଇସା ଉଠେଇମୁ, ଉଠେଇକି ଯିମୁ। ମାନେ ପଇସାଟା ମୋର ଉଠା ହେବ, କିନ୍ତୁ ନଟାଟା ଆସିଛି ତ ବାକି ଧରିକି ଆସିନି। ଆଉ ନଟାଦାର ସେପଟେ ସଉଦା କିଣା ହେବ। ଆଉ ମୁଁ ବି ଆଜି ନହେଲେ କାଲି ଗୋଟେ ଜ୍ୟାକେଟ୍ଟେ କିଣିବି ଭାବୁଛି। ଜ୍ୟାକେଟ୍ ଯଦି ନ କିଣିବି, ତାହେଲେ ବ୍ଲଗିଂ କିଟ୍ଟେ କିଣିବି ଭାବୁଛି। ଦେଖିବା କ'ଣ ହେଉଛି, ଆମ ଘରେ ପଚାରିବାକୁ ପଡ଼ିବ, ନହେଲେ ଆଉ ଘରେ ମାରିଦେବେ ମୋତେ। ଆଉ ଦେଖିପାରୁଥିବେ, ଇଏ ହେଉଛି ଆମ ସାଲିଆ ମାର୍କେଟ। ଆଉ ଏପଟରେ ବି ଅଛି ସାଲିଆ ମାର୍କେଟ, ପୁରା ବହୁତ ବଡ଼, ମାନେ କମ୍ ସେ କମ୍ ଏରିଆ ଛୋଟ କିନ୍ତୁ ବହୁତ ଦୋକାନ ପ୍ରବଳ, ବହୁତ ଦୋକାନ ଏଠି। କମ୍ ସେ କମ୍ 200-300 ହେଇଯିବ ଦୋକାନ ବୋଧେ।
ଦେଖନ୍ତୁ, ଏ ପଇସାଟା ବାହାରିବ ଆମର ପୁରା। ଏବେ ଯିବୁ ଆମେ ପୁରା ଖର୍ଚ୍ଚ କରିବାକୁ। ଆଜି ପୁରା ଯିବୁ ହୋଟେଲ ଫୋଟେଲ ବୁଲିକି ଆସିବୁ। ପଇସା।
ମନ୍ଦିର ଟା ଏବେ ସେମାନେ ଦେଖିପାରୁଥିବେ, ଆମେ ପଇସା ବି ଉଠେଇ ସାରିଲୁଣି ଏଟିଏମ୍।
ନାଇଁ, 12,000।
ହେଲେ ଆମେ ପଇସା ଉଠେଇ ସାରିଲୁଣି, ହେଲେ ଆଜି ମୋ ଭିତରୁ ଚେକ୍ ବି କରାସାରିଲିଣି।
ଏମିତି ଏମିତି ଗଣି ଦିଅନ୍ତି।
ମୁଁ ଗଣିଦେବି ନା, ମୁଁ ଗଣିଦେବି।
ଏମିତି ଏମିତି ସାଙ୍ଗେ ସାଙ୍ଗେ।
ମୁଁ ଗଣିଦେବି, ଦେଖୁନୁ। ଏଇଟା ମାନେ ନଟା ପ୍ରାକ୍ଟିସ୍ କରୁଛି କେମିତି ଗଣା ହେବ, କ'ଣ କରାହେବ, କିନ୍ତୁ କରିପାରୁନି। ଆମେ ହେଲେ ଯିମୁ, ଆମର ଏଇଠି କାମ ସରିଗଲା। ହେଲେ ଯିମୁ, କ'ଣ ଟିକେ ଖାଇମୁ, ଖାଇକି ଯାଇକି ସଉଦା ଫଉଦା କରିବୁ, କରିକି ଯାଇକି ଯିମୁ। ନା ନା, ଆଗେ ସଉଦା କରିଦେବୁ, ତାପରେ ଖାଇକି ଯିମୁ। ଯାହା ଗୋଟେ କରିମୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମେ ଏଇଟା ଆସିଯାଇଛୁ ଦୋକାନକୁ। ହେଲେ ନଟା ଆଳୁ ବାଛିବେ।
କେଜି 900, 3 କେଜି ନେବୁ ତାହେଲେ ଆହୁରି ଏଇଟା କେତେ ଗ୍ରାମ? 3 କେଜି 200, ମାନେ 25 କେଜି 200 ଗ୍ରାମ। ମୁଁ 3 କେଜି 200 ଦେଖିପାରୁଥିବେ, ହେଇଗଲା ଆମର 25 କେଜି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମାନେ ହେଲେ ସବୁ ନଟା କେମିତି ସଉଦା ସବୁ ପଶିଗଲା ଇଏରେ।
ତାପରେ ବିମ୍ ହେଲା।
ଦେଖିପାରୁଥିବେ, ସବୁ ମାନେ ସରିଗଲା, ଏ ଲାଗି ଆମେ ଯିମୁ।
2ଟା 5।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ମହିଳା ଆମେ ଯାଉଛୁ ଲାଗି ହେଲେ ଖାଇମୁ ଟିକେ। କ'ଣ ଖାଇବୁ ନଟା? ଦହିବରା ଖାଇମୁ। ଦହିବରା ଖାଇବା ପୂର୍ବରୁ ଆଉ ଗୋଟେ ଲେଡ଼ିସ୍ କର୍ଣ୍ଣର କାମ ଅଛି, ଲେଡ଼ିସ୍ କର୍ଣ୍ଣର କାମ ସାରିବାକୁ ପଡ଼ିବ। ଦେଖିପାରୁଥିବେ, ଆମେ ଜ୍ୟୋତିଷ ଲେଡ଼ିସ୍ କର୍ଣ୍ଣର ଆସି ପହଞ୍ଚିଗଲୁ। ଆସି ଦୋକାନରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ହେଲେ ଆମ ଅସ୍ତ୍ର ଏବେ ହ୍ୱାଇଟ୍ କଲର୍ ଅସ୍ତ୍ର ଖୋଲି ଦେଇଛନ୍ତି, ଆଉ ଗୋଟେ କଫି କଲର୍ର ଅସ୍ତ୍ରରେ ନେମୁ। କଫି କଲର୍ର ଅସ୍ତ୍ରରେ ନେଇକି ମୁଁ ଦହିବରା ମହିବରା ଟିକେ ଖାଇମୁ। ଖାଇ ଖାଇକି ଯାଇକି ଗ୍ୟାସ୍ ଟାଙ୍କି ଏଥର ନେଇକି ପଳେଇମୁ। ଦେଖିପାରୁଥିବେ, ଭାଇ ଆମର ଖୋଜୁଛନ୍ତି କଫି କଲର୍ଟା, ଫାଇନାଲି ମିଳି ବି ଗଲା। ଦେଖିପାରୁଥିବେ।
କେତେ କେତେ?
ଏଟାର ଗୋଟେ ଇଏରେ, ସେଟାର ଗୋଟେ ଇଏରେ।
ବ୍ଲାଉଜ।
ହଁ, ଦେଖିପାରୁଥିବେ, ବ୍ଲାଉଜ ବଗା ହବ ଏଟାର। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ଆମକୁ ସାଲାରୀ କିଏ ମିଳିଗଲା, ଚାନ୍ଦି ବାବୁ। ଦେଖିପାରୁଥିବେ, ଚଗୁଲ ବାବୁ।
ଯୋଉମାନେ ଯିଏକି ଆମର ଗାଡ଼ିଟାକୁ ଆଗ ଉଠେଇଥିଲେ।
ଯିଏକି ଆମର ଗାଡ଼ି ସ୍ପ୍ଲେଣ୍ଡର ପ୍ଲସ୍ ଗାଡ଼ିରେ ଆଗ ଉଠେଇଥିଲେ। ଟିକେ ତୁମ ମୁଖ ଦର୍ଶନ କରିଦିଅ। ଦେଖିପାରୁଥିବେ, ଏତେ ସେଲିବ୍ରିଟି ଲୋକ, ସେମାନେ ମୁଖ ଦର୍ଶନ ବି କରୁନାହାନ୍ତି, ପଳେଇଲେ। ଦେଖିପାରୁଥିବେ, ଆମେ ଆସିଗଲେ, ପହଞ୍ଚିଗଲୁ ଚଢ଼େଇ ଭାଇଙ୍କ ଦହିବରା ଦୋକାନରେ।
ନାଇଁ, ଗୁପଚୁପ।
ନା, ଦହିବରା ବି ନଟା। ଦେଖିପାରୁଥିବେ, ସେ ମାନେ ଇଏ ହେଇଗଲେଣି, ହିଟ୍ ହେଇଗଲେଣି କେମିତି, କହୁଛନ୍ତି ଗୁପଚୁପ ଏଟା। ଦେଖିପାରୁଥିବେ, ନଟା ତାକୁ ମୁଁ କହିନି ଆମେ ଚାଲେ ଯେଉଁ ଇଏ ଖାଇବା, ଦହି ଯେଉଁ ବରା ଆଉ ତରକାରୀ ଖାଇବା। ସେ ଦେଖିବାକୁ କହିଲା ନା, ମୁଁ ଚଢ଼େଇ କତିରୁ ଖାଇମି ଦହିବରା। ଦେଖିପାରୁଥିବେ, ମାନେ ଏତେ ମାନେ ଭଲ ପାଉଛି ଚଢ଼େଇ ହେଇକି। ଦେଖୁଛୁ ନା ଚଢ଼େଇ କେମିତି ଭଲ ପାଉଛି ତୋତେ। ଦେଖିପାରୁଥିବେ, ଦହିବରା ପୁରା ରେଡି।
ଲଙ୍କା ପକେଇବନି, ଲଙ୍କା ପକେଇବନି। ନା, ଏଟା ବି ପକେଇବନି।
ଚେଷ୍ଟା ଦେଖୁଥିବେ, ମାନେ କେଉଁ ଭଳିଆ କେମିତି କ'ଣ ଦହିବରାଟା ଦଉଛନ୍ତି।
ଚାନ୍ଦି ଆଇଲାଣି, ଚାନ୍ଦି ଆଇଲାଣି ପଛପଟରୁ।
ନା, ଏବେ ଆସିନି।
ଆଉ ଆସିଥିଲା, ପଳେଇଲା ଦେଖି।
ଦେଖିପାରୁଥିବେ।
ଖାଉଛନ୍ତି। ମୁଁ ଗଲେ ସେ ମତେ ଦେବେ ନା।
ଝଡ଼େଇବେ, ସେ ଭାବିଦବ, ସେ ଝଡ଼େଇବେ। ଦେଖିପାରୁଥିବେ।
ମୋ ତ ଚିହ୍ନ ଦେଇ।
ମାନେ ଗୋଟେ ଲେମ୍ବୁର ଗୋଟେ ମଞ୍ଜି ପଡ଼ିଯାଇଥିଲା, ସେଟାକୁ ବି ଖୋଲା ହେଲା।
ହଁ ଭାଇ, ବନ୍ଦ କର। କେତେ ହେଇଲାଣି ଚାନ୍ଦିଆ ମନ ଦବ ନା ଦେବେ?
ହୁଁ।
ହେଁ?
ହୁଁ।
ଚାନ୍ଦା କି?
ଡାକୁନ।
ଚାନ୍ଦ ଭାଇ।
ଆ ବଗା ସରିଲାଣି ଧର। ଦେଖିପାରୁଥିବେ, ଏଠି ଆଉ ଗୋଟେ ବଗା ସରିଗଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମର ଅତି ପ୍ରିୟ ମାନେ ଚଗୁଲ ଦାସ ଆମର ଆସିକି ପହଞ୍ଚି ଗଲେଣି। ଦେଖିପାରୁଥିବେ, ଚଗୁଲୁ, ଚଗୁଲୁ। ଦେଖିପାରୁଥିବେ, ଇଏ ସେଇ ପିଲା ଯିଏ ଆଗ ଉଠଉଥିଲେ। ଦେଖିପାରୁଥିବେ କେମିତି ତାଙ୍କର ଆଟିଚ୍ୟୁଡ଼ଟା।
ସେ ଲୁଣ ପକେଇବ।
ତାଙ୍କ ଲାଗି ବି ଏଇଲା ବଗା ହେଉଛି ଦହିବରା। ଚଗୁଲୁ, କ'ଣ ଖାଇବୁ? ହାଫ୍ ନା ଫୁଲ୍? ଫୁଲ୍? ଚଗୁଲୁ ବେ, ଚଗୁଲୁ, ହାଫ୍ ନା ଫୁଲ୍ ଖାଇବୁ?
ଯାହା ଦଉଛୁ ଦେ।
ତ ଫ୍ରେଣ୍ଡ, ସିଏ କହୁଛି ଯାହା ଦଉଛୁ ଦେ, କାହିଁକି ନା ସିଏ ପଇସା ଦବନି, ମୁଁ ପଇସା ଦେମି।
କଙ୍କାଳ ବିନ୍ଧୁଛି।
ସେଥିଲାଗି କହୁଛି, ଯାହା ଦବୁ ଦେ ମତେ, ଖାଇଦେଲେ ଗଲା।
କାଲି କେମିତି ଫୁଟୁକା ହେଇଛି। କାଲି ଫୁଟୁକା ହେଇଛି ଧାନ କାଟି।
ଦେଖିପାରୁଥିବେ, ତା ଦହିବରାଟା କେମିତି ସ୍ପେଶାଲ ହେଇଛି, କାହିଁକିନା ଲଙ୍କା ଫଙ୍କା ସବୁ ପଡ଼ିଛି।
ଉଠୁବେ ଟିକେ।
ଦେଖିପାରୁଥିବେ।
ସେଇଟା ତ ମୋଟା କାଇଁ।
ସବୁ କାମ ସରିଗଲା। ନଟା ଏଇଟା ଟିକେ ପଛେ ଦେନି। ଦେଖିପାରୁଥିବେ, ସବୁ କାମ ଆମର ହେଲା ସରିଗଲା। ଆମେ ହେଲା ଯିମୁ ଘରକୁ।
ତ।
ଦେଖିପାରୁଥିବେ, ନଟା ତାଇଲେ ଗାଡ଼ି ଚଲାଉଛି କେତେ ସ୍ପିଡ଼, କାହିଁକିନା ସ୍କୁଲ ଛୁଆଙ୍କୁ ଦେଖିବ ବୋଲି। ଦେଖିପାରୁଥିବେ, ଆଉ ଗାଡ଼ି ଆଉ ମାନୁନି, ଆଗରେ କିଏ ଆସୁଛି କ'ଣ, ବହୁତ ସ୍ପିଡ଼ ଚଲାଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମାନେ ମୁଁ ତ ସେତେବେଳେ ଆମେ ରଖିକି ପଳେଇଥିଲୁ ଗ୍ୟାସ୍ ଟାଙ୍କିଟା, ଏଇଲା ମାନେ ନେବା ଲାଗି ଆସିଲା। ପୁଣି ଦେଖିପାରୁଥିବେ, ଆସି ପହଞ୍ଚି ଯାଇଛୁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ମାନେ ଆମେ ଗ୍ୟାସ୍ ଟାଙ୍କି ଉଠେଇ ରଖିକି ଯାଉଛୁ। ଦେଖିପାରୁଥିବେ, ଗ୍ୟାସ୍ ଟାଙ୍କି ଦେଖିପାରୁଥିବେ, ନଟା ଆଗରେ ଡ୍ରାଇଭିଂ କରୁଛନ୍ତି ଗାଡ଼ି। 100 100ରେ ଗାଡ଼ି ଖାଲି ଉଡ଼ୁଛି ଏଇ ଲାଗେ।
ଦେଖିପାରୁଥିବେ, ଖାଲି 100 100, ଖାଲି କଣ୍ଟା କଣ୍ଟା, ଖାଲି କଣ୍ଟା ନଉଟି ପଡ଼ିବ, କିଲୋମିଟର କଣ୍ଟା ଖାଲି ନଉଟି ପଡ଼ିବ। ଦେଖିପାରୁଥିବେ, ଏତେ ସ୍ପିଡ଼ ଯାଉଛି। ଫ୍ରେଣ୍ଡ, ମାନେ ବହୁତ ଦୁଃଖର କଥା, ଫାଇନାଲି ମାନେ ନଟା ଦେଖିପାରିଲାନି ମାନେ ସ୍କୁଲ ଛୁଆଙ୍କୁ ଟିକେ। ଦେଖିପାରୁଥିବେ, ବହୁତ ମନ ଦୁଃଖ କରିଗଲା, ଗାଡ଼ି ଚଲାଉଛି ବହୁତ ସ୍ଲୋ। ଟିକେ ମୋ ନଟା ତାର ଗୋଟେ ମନ ଥିଲା ଟିକେ ମାନେ ଗୋଟେ ସ୍କୁଲ ଝିଅଙ୍କୁ ଦେଖିବା ପାଇଁ, କିନ୍ତୁ ଦେଖିପାରିଲାନି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ନଟା କେମିତି ହେଲା, ମାନେ ଭିତରକୁ ପଶିବ ତା ଗାଡ଼ିଟା, ମାନେ ଏକାଥରେ ଗ୍ୟାସ୍ ସହିତ ଗାଡ଼ି ସହିତ ଏକାଥରେ ପଶେଇଦେବ ଭିତରକୁ। ଦେଖିପାରୁଥିବେ କୋଉ ଭଳିଆ ରାଇଡର ସିଏ। ଦେଖିପାରୁଥିବେ କେମିତି ପଶେଇକି ଧରିକି ଆଇଲା ଏକାଥରେ ଘର ଭିତରକୁ। ଦେଖିପାରୁଥିବେ, ମୁଁ ହେଲା ଚାଲି ଚାଲି ଏଇ ବାଟ ଦେଇ ଯାଉଥିଲି। ଦେଖିପାରୁଥିବେ, ଆମର ଆସିକି ପହଞ୍ଚାଇଛନ୍ତି ମୋ ପଛପଟରେ ଆସିକି ମିକୁନୁ। ଦେଖିପାରୁଥିବେ, ହେଲା ମୁଁ ତାଙ୍କ ସାଇକେଲରେ ଲିଫ୍ଟ ମାଗିଥିଲି, ହେଲା ମୋତେ ନେଇକି ଯିବେ। ନେଇକି ଯିବ ନା ମୋତେ?
ହଁ।
ଚାଲ। ଦେଖିପାରୁଥିବେ ମିକୁନୁ ମାନେ ଜାଣିଥିବେ ଛୋଟ ସାପର ବିଷ ବହୁତ, ମାନେ ସେଇଭଳିଆ ହେଲା ମିକୁନୁ। ମାନେ ଛୋଟ ପିଲା କିନ୍ତୁ ବହୁତ ମାନେ ବୁଦ୍ଧି, ପାଠ ସାଠ ସବୁ ମାନେ ସବୁଠାରୁ ମାନେ ଏକ ନମ୍ବରରେ ସେ ଅଛି। ଦେଖିପାରୁଥିବେ ସାଇକେଲଟାକୁ କେମିତି ମାନେ ଗୋଡ଼ ପାଉନି, ସେଇଟାରେ କେମିତି ଟେକି ଟେକି ପଳଉଛି, ଚଲେଇକି ପଳଉଛି, ଦେଖିପାରୁଥିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆସିକି ଆମ ଗାଁରେ ଆମେ ପହଞ୍ଚିଗଲୁ। ଆଉ ଇଏ ସବୁ ଦେଖିପାରୁଥିବେ, ଇଏ ତିନି ଜଣ ମାନେ ବହୁତ ଜ୍ଞାନୀ ଛୁଆ, ସେଇଲାଗି ଇଏ ତିନି ଜଣ ଆଜି ସ୍କୁଲ ଯାଇନାହାନ୍ତି। ଆଉ ସିଏ ଯେଉଁ ସିଏ ମାନେ ଆହୁରି ଟିକେ ତାଙ୍କଠାରୁ ବହୁତ ପଣ୍ଡିତ ବୋଲି ସେଇଲାଗି ଯାଉଛି ଆଜି ସ୍କୁଲ। ଦେଖିପାରୁଥିବେ, ମାନେ ତିନି ଜଣ ଆଜି ଯାଇନାହାନ୍ତି ଆଜି ସ୍କୁଲ। କାହିଁକି ଯାଇନୁ ବେ?
ମୁଁ ଆଉ ଟିକେ ଯିମି ଏଇନା।
ବେ ଯିବୁ। ଫ୍ରେଣ୍ଡ ମାନେ, ଆସିକି ହେଇଗଲାଣି ଟାଇମ୍ କେତେଟା? 10ଟା ହେଇଗଲାଣି, ଏପର୍ଯ୍ୟନ୍ତ ବାହାରି ନାହାନ୍ତି, କେତେବେଳେ ପୁଣି ସ୍କୁଲ ଯିବେ। ଆଉ ତୁ ରୁଦ୍ର? ତୁ ଯିବୁନି? ସେ ଯିବନି କାହିଁକିନା ତାଙ୍କର ପୋଥି ବସିଛି।
ମୁଁ ଯିବିନି, ଆମ ଖଳା ଯୋଉ ଘର ବନାଯିବ।
ତାଙ୍କର ଦେଖିପାରୁଥିବେ ଆଜି ଖଳା ଚଞ୍ଚା ହବ, ସେଇ ଲାଗି ସେ ଯିବନି। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ସାଇକେଲଟାରେ ମୁଁ ହେଲା ଆଗ ଟେକିମି। ଏଇଟା ହେଉଛି ମିକୁନ ସାଇକେଲ। ଦେଖିପାରୁଥିବେ ଏଠି ମିକୁନ ବସିଛନ୍ତି, ତାଙ୍କ ସାଇକେଲରେ ଆମେ ଆଗ ଟେକିମୁ। ଆଉ ଏପଟେ ଦେଖିପାରୁଥିବେ ଆମର ପ୍ରିୟ ବନ୍ଧୁ ଆସିଛନ୍ତି ବବୁଲୁ, ତା ସହିତ ପବନା। ମୁଁ ମିକୁନକୁ ଦେମି 2 ଟଙ୍କା। ଏଇଟା ଦେଖିପାରୁଥିବେ, ନିଏ 2 ଟଙ୍କା, ବିଜୟ ନନା ଦୋକାନରୁ ଆଣିବ ଦୁଇଟା କ'ଣ। ହଁ, ସେ ବିଜୟ ଦୋକାନ ଯାହା ହଉଛି ହଉ, ଯାଇକି ଦୁଇଟା ଚକୋଲେଟ୍ ଆଣିବ। ହାପି ଡେଣ୍ଟ।
ହାପି
ହାପି ନଥିଲେ ତୋ ମନ ଯାହା ହବ ସେଇଆ ଧରିବ ଯା। ଦେଖିପାରୁଥିବେ, ସେ ବିଜୟ ଲାଗି ଦେଇଦେନି ଚକୋଲେଟ୍ ଆଣିବା ପାଇଁ। ଯାଉଛୁ ଶାଳକନ୍ୟା ଚୁଟି କାଟିବା କି ସାଇକେଲ ନେଇକି ଯାଉଛୁ। ଦେଖିପାରୁଥିବେ ଆଗରେ ଆମର ଅତି ପ୍ରିୟ ମନ ଭାଇ, ମାନେ ଏକ୍ସଟ୍ରା ଟୋକା ଚଲାଉଛନ୍ତି ସାଇକେଲ। ସାଇକେଲ
Hello guys, like, comment, share, subscribe କରିବାକୁ ଭୁଲିବେ ନାହିଁ। Thank for.
ଦେଖିପାରୁଥିବେ ଫ୍ରେଣ୍ଡ, ମାନେ ଇଏ ଯେତିକି ମାନେ ବହୁତ ଭଲ ପିଲା ଇଏ, ଆମ ଗାଁରେ ସମସ୍ତଙ୍କ ସହିତ ମିଶେ। ଆମେ ଯାଉଛୁ ଚୁଟି କାଟିତେ, ମାନେ ଆମେ ଭାବୁଛୁ କି ପୁରା ରାଉଣ୍ଡିଂ କଟ୍ କାଟିଦେମୁ, କାହିଁକିନା ଚୁଟିଟା ବହୁତ ହେଇଗଲାଣି। ଦେଖିପାରୁଥିବେ, ଚୁଟିଟା କାଟିଦେଲା ପରେ ଟିକେ ଭିଡ଼ିଓ କଲେ ଭଲ ଲାଗିବ, କାହିଁକିନା ଏଇଟା ଗରମର ଚୁଟିଟା ବହୁତ ମାନେ ଭଲ ଲାଗୁନି ଏତେ। ଦେଖିପାରୁଥିବେ ଇଏ କାଟିକି, ଦେଖିପାରୁଥିବେ କେମିତି ଆର୍ମି କଟ୍ ଗୋଟେ। ଦେଖିପାରୁଥିବେ ପଛପଟରେ ବି ଦେଖିପାରୁଥିବେ ପୁରା ଆର୍ମି କଟ୍ କାଟିଛି, ପୁରା ଆର୍ମି ଭଳିଆ ଛୁଆଟା ବି ପୁରା ହେଲ୍ଥ ମେଲ୍ଥ ପୁରା ବଡି ଫଡି ବଗଉଛି ପୁରା ଏ ଲାଗେ। ତ ଫ୍ରେଣ୍ଡ, ଦେଖିପାରୁଥିବେ କୋଉ ଭଳିଆ ମାନେ ଚୁଟି କାଟିଦେ ଯାଇନି। ଆଉ ପଛରେ ଆମର ବସିଛନ୍ତି ମନ ଭାଇ।
ହ୍ୟାଲୋ ଗାଇସ୍, ମୁଁ ଆଜି ଏକ୍ସଟ୍ରା ଟଙ୍କା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଦରକାର।
ତାକୁ କିଛି ଦରକାର ନାହିଁ, ତାକୁ ଖାଲି ମାନେ ଏକ୍ସଟ୍ରା ଟଙ୍କାରେ ଖାଲି ଗୋଟେ ଫଲୋ କରିଦେବେ ଆଉ ଟିକେ ଲାଇକ୍ ଦେଇଦେବେ ତା ଇନଷ୍ଟା ଆଇଡ଼ିକୁ ଏଠିରେ।
ଆଉ ଫ୍ରେଣ୍ଡସ୍, ମୁଁ ଏଇନା ଦେଖିପାରୁଥିବେ ଚୁଟି ମୁଟି କଟିଂ କରିକି ଆଇନି। ଆଉ କ'ଣ କରିବା ଲୋ? ଆଉ ଦେଖି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ ନିଶ୍ଚିତ ଭାବରେ କରିବି। ରହିଲି, ଜୟ ଜଗନ୍ନାଥ, ବାଏ।